ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସ୍କୁଲକୁ ଫେରିବେ ଶିକ୍ଷକ। ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ। 4 ଦିନର ଆନ୍ଦୋଳନ ପରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମୟ ଅନୁସାରେ 20 ତାରିଖ ମଧ୍ୟରେ ନିଷ୍ପତ୍ତି ନିଆଗଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଧମକ ଦେଇଛି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ। ଏନେଇ ଗତକାଲି ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ମଧ୍ୟରେ ବୈଠକରେ କୌଣସି ନିଷ୍କର୍ଷ ବାହାରିନଥିଲା। ଆଜି ପୁଣି ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ଏହି କମିଟି ଆସନ୍ତା 16 ତାରିଖରୁ 20 ତାରିଖ ମଧ୍ୟ ଶିକ୍ଷକଙ୍କ ଦାବି ନେଇ ଆଲୋଚନା କରିବ। 4 ଦିନ ଧରି ଆନ୍ଦୋଳନ ଯୋଗୁଁ ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ଓଡ଼ିଶାରେ ଶିଳ୍ପ ସମ୍ଭାବନା, ଲଜିଷ୍ଟିକ୍ ଉପରେ ହେବ ବଡ଼ ଆଲୋଚନା। ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ଆଜି ସ୍ୱତନ୍ତ୍ର ଅଧିବେଶନରେ ଓଡ଼ିଶା ଶିଳ୍ପ ସମ୍ଭାବନା, ଲଜିଷ୍ଟିକ୍ ଆଦି ଉପରେ ଆଲୋଚନା କରାଯିବ। ତେବେ ଦେଶ ବିଦେଶରୁ ଆସିଥିବା ଶିଳ୍ପ ମୁଖ୍ୟଙ୍କ ଗହଣରେ ନୂଆ ଶିଳ୍ପପତି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ଜାପାନ, ନରୱେ, ଜର୍ମାନୀ, ଇସ୍ରାଏଲ, ନେପାଳ, ଅଷ୍ଟ୍ରେଲିଆ ସମେତ 11ଟି ଦେଶର ନିବେଶକ ଅଂଶଗ୍ରହଣ କରିଛନ୍ତି। ତେବେ 2036 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ସ୍କିଲ୍ଡ ଇନ୍ ଓଡ଼ିଶା ଉପରେ ରହିଛି ସ୍ୱତନ୍ତ୍ର ଅଧିବେଶନ। ଏହା ସହ ମେଟାଲ କ୍ଷେତ୍ରରେ ଡାଉନ୍ ଷ୍ଟ୍ରିମ୍ ଶିଳ୍ପ ସହ 10ଟି କ୍ଷେତ୍ର ଉପରେ ଅଧିବେଶନ ରହିଛି। 3 ତାରିଖରେ ମହିଳା ଔଦ୍ୟୋଗିକ ପ୍ଲିନାରୀ ଓ ଉଜ୍ଜଳ ଭବିଷ୍ୟତ ପାଇଁ ସ୍କୁଲ ରୂପାନ୍ତରଣ ଆଦି ଉପରେ ଅଧିବେଶନ ଅନୁଷ୍ଠିତ ହେବ। ତେବେ ରବିବାର ଯାଏଁ ଚାଲିବ ନିବେଶକ ମହାକୁମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଶାର ଶିଳ୍ପାୟନ ପ୍ରଗତିକୁ ନେଇ 5 ଦିନ ମାନସ ମନ୍ଥନ କରାଯିବ। 38ଟି ଇଭେଣ୍ଟରେ ଯୋଗ ଦେବେ 124 ଜଣ ବକ୍ତା। ଫୋକସରେ ରହିଛି ସାତୋଟି ପ୍ରମୁଖ ସେକ୍ଟର: ମେଟାଲ ଓ mineral, petrochemical, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ IT. ଅଧିକା ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟରେ ଆସିଲା ବଡ଼ ପରିବର୍ତ୍ତନ। ତୈଳ ଦରରେ 14 ଟଙ୍କା ଶସ୍ତା କରିବେ ସରକାର। ଦେଶରେ କିଛି ଦିନ ହେବ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇନି। ହେଲେ ସରକାର ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଆଶ୍ୱସ୍ତି ଆଣୁଛନ୍ତି। ଗତ ଏପ୍ରିଲ ମାସ 6 ତାରିଖରୁ ତୈଳ ଦର ବଢ଼ିବାରେ ଲାଗିଛି, ତ କେତେବେଳେ ଉଚ୍ଚ ଦରରେ ସ୍ଥଗିତ ରହିଛି ଓ କହିବାକୁ ଗଲେ 100 ଟଙ୍କା ଉପରେ ଉଭୟ ମୂଲ୍ୟ ସ୍ଥଗିତ ରହିଛି। କିନ୍ତୁ ସରକାର ଆଗକୁ ଏହି ଦର କମାଇବାକୁ ଯାଉଛନ୍ତି। ଏକ୍ସପର୍ଟମାନେ କହୁଛନ୍ତି ଯେ ଆଗକୁ ସରକାର ପେଟ୍ରୋଲ ଡିଜେଲ ଦରରେ 10% କମାଇବାକୁ ଯାଉଛନ୍ତି। ଗ୍ଲୋବାଲ ମାର୍କେଟରେ ତୈଳ ଦର କମିବାର ସମ୍ଭାବନା ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ବୈଦେଶିକ ତୈଳ ଦର କ୍ରମଶଃ କମିବାରେ ଲାଗି ଜାନୁଆରୀରେ ପହଞ୍ଚି ସାରିଲାଣି। ସେହିପରି ଘରୋଇ ତୈଳ ମୂଲ୍ୟରେ କୌଣସି ହ୍ରାସ ଦେଖିବାକୁ ମିଳିନାହିଁ। ସେଥିପାଇଁ ଆଶଙ୍କା କରାଯାଉଛି ଯେ ଆଗକୁ ପେଟ୍ରୋଲ ଡିଜେଲ ଦର ହ୍ରାସ ଘଟିବାକୁ ଯାଉଛି। ତେବେ ବ୍ରେଣ୍ଟ କ୍ରୁଡ୍ରେ ପେଟ୍ରୋଲ ଡିଜେଲ ଲିଟର ପିଛା $85 ରହିଥିଲା। ଏବେ ତାହା କମି $78 ରହିଛି। ସେହିପରି ଖାଇବା ତେଲ ଦର $150 ରହିଥିବା ବେଳେ ଆଜି ସେହି ଦରରେ ହ୍ରାସ ଘଟି 85ରୁ $75 ମଧ୍ୟରେ ସ୍ଥିର ରହିଛି। ଅଧିକା ପରବର୍ତ୍ତୀ ଖବର, କିଏ ହାତେଇବ ଗୁଜୁରାଟ ବିଧାନସଭା ନିର୍ବାଚନ? ପଦ୍ମ ଫୁଟାଇବେ ନା ଗାଦିରୁ ହଟିବେ? ଗୁଜୁରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ଆଜି 19ଟି ଜିଲ୍ଲାର 89ଟି ଆସନରେ ଭୋଟ ଗ୍ରହଣ କରାଯିବ, ଯେଉଁଥିରେ 788 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 182 ସିଟ୍ ବିଶିଷ୍ଟ ଗୁଜୁରାଟ ବିଧାନସଭାରେ ଦୁଇଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ, ଯାହାର ପ୍ରଥମ ପର୍ଯ୍ୟାୟ 1 ଡିସେମ୍ବର ଅର୍ଥାତ୍ ଆଜି ଆରମ୍ଭ ହୋଇଛି। ଗୁଜୁରାଟର ମୁଖ୍ୟ ନିର୍ବାଚନ ଆୟୋଗ ସିଇଓଙ୍କ କାର୍ଯ୍ୟାଳୟ ରହିଛି ଯେ ଗୁରୁବାର ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ମଧ୍ୟରେ 14,382 ଭୋଟ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ମତଦାନକୁ ଯିବାକୁ ଥିବା 89ଟି ସିଟ୍ ମଧ୍ୟରୁ ବିଜେପି 2017 ବିଧାନସଭା ନିର୍ବାଚନରେ 48ଟି ଜିତିଥିବା ବେଳେ କଂଗ୍ରେସ 40ଟି ଆସନ ଏବଂ ଗୋଟିଏ ଆସନ ସ୍ୱାଧୀନ ଭାବରେ ଜିତିଛି। ତେବେ ଏହି ନିର୍ବାଚନରେ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଏପି, ବହୁଜନ ସମାଜ ପାର୍ଟି, ବିଏସ୍ପି, ସମାଜ ପାର୍ଟି, ଏସ୍ପି, ସିପିଆଇ, ଭାରତୀୟ ଆଦିବାସୀ ଦଳ ବିଟିପି ବ୍ୟତୀତ ଅନ୍ୟ 36ଟି ଦଳ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରରେ ଚାକିରି ସୁଯୋଗ।
ତୁରନ୍ତ ଆବେଦନ କରନ୍ତୁ। କେନ୍ଦ୍ର ସରକାରରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ବିପିଏନ୍ଏଲ୍ ଏହି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ବିପିଏନ୍ଏଲ୍ ନିଯୁକ୍ତି ବିଜ୍ଞପ୍ତି 2022 ଅନୁଯାୟୀ ଏହି ନିଯୁକ୍ତି development officer, assistant development officer, animal attendant, digital marketing କାର୍ଯ୍ୟନିର୍ବାହୀ ସମେତ ମୋଟ 2106ଟି ପଦବୀରେ କରାଯିବ। ତେବେ ଏହି ପଦବୀରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବା ନେଇ ବିପିଏନ୍ଏଲ୍ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଅନଲାଇନ୍ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ବିପିଏନ୍ଏଲ୍ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ 24 ନଭେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 10 ଡିସେମ୍ବର 2022 ସୁଦ୍ଧା ଏହି ଆବେଦନ କରିପାରିବେ। ଦେଖା ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ରେ ସ୍କ୍ରାପିଂ ପଲିସିକୁ ଅନୁମୋଦନ। 15 ବର୍ଷ ପୂରଣ କରିଥିବା ପୁରୁଣା ଗାଡ଼ିକୁ କରାଯିବ ସ୍କ୍ରାପିଂ। ରାଜ୍ୟ କ୍ୟାବିନେଟ୍ରେ ସ୍କ୍ରାପିଂ ପଲିସିକୁ ଅନୁମୋଦନ। ଯାନବାହନ ଜନିତ ବାୟୁ ପ୍ରଦୂଷଣ କମ୍ କରିବା ଲକ୍ଷ୍ୟ ରଖାଯାଇଛି। 15 ବର୍ଷ ପୂରଣ କରିଥିବା ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରାଯିବ। ସ୍କ୍ରାପିଂ କରୁଥିବା ବ୍ୟକ୍ତିମାନଙ୍କୁ ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ରହିଛି। ଏପଟେ ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022 କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏହି ନୀତି ଅନୁଯାୟୀ ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ରହିଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଆବଶ୍ୟକ ଭିତ୍ତିଭୂମି ସହାୟତା ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଏହି ନୀତିର ଲକ୍ଷ୍ୟ। ଓଡ଼ିଶା ରପ୍ତାନୀ ପଲିସି 2022 କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ଏହି ନୀତି ଅନୁଯାୟୀ ରପ୍ତାନୀ ପ୍ରତିଯୋଗିତାରେ ଉନ୍ନତି ଆଣିବା ସହ ଓଡ଼ିଶାକୁ ଭାରତର ପାଞ୍ଚଟି ଶ୍ରେଷ୍ଠ ରାଜ୍ୟରେ ସାମିଲ କରିବା ଏବଂ 2026-27 ସୁଦ୍ଧା 3.5 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର 31 ଯାଏଁ ସମୟସୀମା ବୃଦ୍ଧି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ପୁଣି ମାସେ ବଢ଼ିଲା ସମୟ। ନମ୍ବର ଶେଷରେ 1, 2, 3 ଓ 4 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି ହୋଇଛି। ଡିସେମ୍ବର 31 ଯାଏଁ ସମୟସୀମା ବୃଦ୍ଧି କରାଯିବ ବୋଲି ହାଇକୋର୍ଟଙ୍କୁ ଅବଗତ କରାଯାଇଛି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ନମ୍ବର ପ୍ଲେଟ୍ ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି କହିଲେ। 1, 2, 3 ଓ 4 ନମ୍ବର ଶେଷ ଥିବା ନଭେମ୍ବର 30 ତାରିଖ ଶେଷ ହେଉଥିଲା। ତେବେ ରାଜ୍ୟରେ ପାଖାପାଖି 50 ଲକ୍ଷ ଗାଡ଼ିରେ ଏଚ୍ଏସ୍ଆର୍ପି ଲାଗିବାର ରହିଛି। ତେବେ ଏବେ ସୁଦ୍ଧା 29 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଏଚ୍ଏସ୍ଆର୍ପି ପାଇଁ ଆବେଦନ କରିଛନ୍ତି। ଏଥିମଧ୍ୟରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ିରେ ଏଚ୍ଏସ୍ଆର୍ପି ପ୍ଲେଟ୍ ମଧ୍ୟ ଲାଗିସାରିଛି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର 9ରୁ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଖାତା ଦେଖା। ତେବେ ଶେଷ ହେଲା ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ଆରମ୍ଭ ହେବ ମୂଲ୍ୟାୟନ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। 10 ଦିନରେ ଖାତା ଦେଖା ସରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମାଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବା ବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ତେବେ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଏହି ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଥିଲା। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ଅନୁମତି ଦିଆଯାଇନଥିଲା। ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ନେବେନି ବୋଲି କହିଥିଲେ ବୋର୍ଡ ସଭାପତି। ତେବେ ଚଳିତ ଥର ସମେଟିଭ୍ 1 ଓ ସମେଟିଭ୍ 2 ପରୀକ୍ଷା ସହ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ ପରୀକ୍ଷାର୍ଥୀଙ୍କ ମାର୍କର ମୂଲ୍ୟାୟନ କରାଯିବ। ତେଣୁ ଏହି ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଡିଜିଟାଲ ମୁଦ୍ରା, ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଡିସେମ୍ବର 1ରେ ଲଞ୍ଚ ହେବ ଡିଜିଟାଲ ମୁଦ୍ରା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି କି ଡିସେମ୍ବର 1ରୁ ଖୁଚୁରା ବଜାରରେ ଡିଜିଟାଲ ମୁଦ୍ରା ଲଞ୍ଚ କରାଯିବ। ଏହି କ୍ରମରେ ଡିଜିଟାଲ ମୁଦ୍ରାର ନିର୍ମାଣ, ବଣ୍ଟନ ଓ ଖୁଚୁରା କାରବାରରେ ପରୀକ୍ଷା କରାଯିବ। ଏହା ପୂର୍ବରୁ ନଭେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ହୋଲସେଲ୍ କାରବାର ପାଇଁ ଡିଜିଟାଲ ମୁଦ୍ରା ଲଞ୍ଚ କରାସାରିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଡିଜିଟାଲ ମୁଦ୍ରାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବୋଲି ନାମ ଦେଇଛି। ଡିସେମ୍ବର 1ରୁ ଏହାର ପ୍ରଚଳନ ଦେଶର କିଛି ନିର୍ବାଚିତ ସ୍ଥାନରେ କରାଯିବ। ଏଥିରେ ଗ୍ରାହକଙ୍କଠାରୁ ନେଇ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାମିଲ କରାଯିବ। ଏହି ଡିଜିଟାଲ ମୁଦ୍ରା ଡିଜିଟାଲ ଟୋକନ ଭଳି କାମ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯିବାକୁ ରହିଥିବା ଏହି ଡିଜିଟାଲ ମୁଦ୍ରା ଏବେ ପ୍ରଚଳିତ ଟଙ୍କାରେ ସ୍ୱରୂପ ହେବ। ଏହି ମୁଦ୍ରା ନୋଟ୍ ଭଳି ସମ୍ପୂର୍ଣ୍ଣ ବୈଧ ଏବଂ ମାନ୍ୟତାପ୍ରାପ୍ତ ହେବ। ଏହାକୁ ଆପଣ ନେଣଦେଣରେ ବ୍ୟବହାର କରିପାରିବେ। ଏହି ଡିଜିଟାଲ ମୁଦ୍ରାର ବଣ୍ଟନ ବ୍ୟାଙ୍କ ମାଧ୍ୟମରେ କରାଯିବ। ଏହାକୁ ଡିଜିଟାଲ ୱାଲେଟ୍ ମାଧ୍ୟମରେ ବ୍ୟକ୍ତିରୁ ବ୍ୟକ୍ତି ବା ବ୍ୟକ୍ତିରୁ ବ୍ୟବସାୟୀଙ୍କ ମଧ୍ୟରେ କାରବାର କରାଯାଇପାରିବ। ରିଜର୍ଭ ବ୍ୟାଙ୍କ ମୁତାବକ ବ୍ୟବହାରକାରୀମାନେ ଏହାକୁ ମୋବାଇଲ ଫୋନ୍ କିମ୍ବା ଡିଭାଇସରେ ରଖି କାରବାର କରିପାରିବେ। ଏହି ପାଇଲଟ ପ୍ରୋଜେକ୍ଟରେ ଭାଗ ନେବାକୁ ଆଠଟି ବ୍ୟାଙ୍କକୁ ଚିହ୍ନଟ କରାଯାଇଛି। ହେଲେ ଏହାର ପ୍ରଥମ ପର୍ଯ୍ୟାୟ କେବଳ ଚାରୋଟି ସହରରେ state bank of India, ICICI bank, Yes bank O IDFC bank ମାଧ୍ୟମରେ ହେବ। ଏହାପରେ ବ୍ୟାଙ୍କ ଅଫ୍ ବରୋଦା, HDFC bank ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଏହି ପାଇଲଟ ପ୍ରୋଜେକ୍ଟରେ ସାମିଲ କରାଯିବ। ଦେଖିବା ପରବର୍ତ୍ତୀ ଖବର, ମଣିଷ ପାଲଟିଯିବେ ଜମ୍ବି, ସତର୍କ ଘଣ୍ଟି। ବରଫ ତଳୁ ମିଳିଲା ଦବି ରହିଥିବା 50 ବର୍ଷର ପୁରୁଣା ଜମ୍ବି ଭାଇରସ, ମଣିଷ ପାଇଁ ବଡ଼ ବିପଦ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ମାନବ ଜାତି ପାଇଁ ସଙ୍କଟ ସୃଷ୍ଟି କରିପାରେ। ଏମିତି ଏକ ସଙ୍କଟ ଆସିପାରେ, ଯାହା ଲୋକେ କେବେ ଭାବି ନଥିବେ। ଦୀର୍ଘ ସମୟରୁ ବରଫରେ ଢାଙ୍କି ହୋଇଥିବା ଅଞ୍ଚଳରେ ବରଫ ତରଳିବାରୁ ଏମିତି ଅନେକ ଭାଇରସ ସକ୍ରିୟ ହୋଇପାରନ୍ତି, ଯାହା ବର୍ଷ ବର୍ଷ ଧରି ବରଫ ତଳେ ଦବି ହୋଇ ରହିଥିଲା। ତେବେ ୟୁରୋପର କିଛି ଗବେଷକଙ୍କ ତୁଷାରବୃତ୍ତ ଅଞ୍ଚଳ ସାଇବେରିଆରୁ କିଛି ନମୁନା ସଂଗ୍ରହ କରିଛନ୍ତି। ଏଥିରୁ 13 ନୂତନ ପ୍ୟାଥୋଜେନ୍ସ ଭାଇରସ ଦେଖିବାକୁ ମିଳିଛି। ଏହାକୁ ଜିମ୍ବୋ ଭାଇରସ ମଧ୍ୟ କୁହାଯାଏ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଭାଇରସ ହଜାର ହଜାର ବର୍ଷ ଧରି ବରଫ ତଳେ ଦବି ରହିବା ପରେ ବି ସକ୍ରିୟ ଅଛନ୍ତି ଏବଂ ସଂକ୍ରମଣ ପ୍ରସାର କରିବାରେ ସକ୍ଷମ। ବୈଜ୍ଞାନିକ ପୂର୍ବରୁ ମଧ୍ୟ ସତର୍କ କରାଇ ଦେଇଥିଲେ ଯେ ଜଳବାୟୁ ପରିବର୍ତ୍ତନ ଏବଂ ବରଫ ତରଳିଲେ ଅନେକ ବିପଜ୍ଜନକ ଗ୍ୟାସ୍ ଉତ୍ପନ୍ନ ହୋଇପାରେ, ଯାହା ମାନବ ଜାତିକୁ ବିପଦରେ ପକାଇବାରେ ପର୍ଯ୍ୟାପ୍ତ। ତେବେ କିନ୍ତୁ ଅଦ୍ୟାବଧି ଜମ୍ବି ଭାଇରସର ବିପଦ ଉପରେ ବିଶେଷ କରି କୁହାଯାଇ ନାହିଁ। ତେବେ ରୁଷ, ଜର୍ମାନୀ ଓ ଫ୍ରାନ୍ସର ବୈଜ୍ଞାନିକମାନଙ୍କ ମତରେ ଏବେ ଯେଉଁ ଭାଇରସ ଚିହ୍ନଟ ହୋଇଛି, ତାହା ସେତେ ବିପଜ୍ଜନକ ନୁହେଁ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବିପଜ୍ଜନକ ହୋଇପାରେ। ଏମାନେ ଏମିବା ମାଇକ୍ରୋବକ୍ସକୁ ସଂକ୍ରମଣ କରିବାରେ ସକ୍ଷମ। ବୈଜ୍ଞାନିକଙ୍କ ମତରେ ଯଦି ଭାଇରସ ପୁଣି ଥରେ ସକ୍ରିୟ ହୁଏ, ତେବେ ଏହା ମାନବ ଏବଂ ପଶୁମାନଙ୍କୁ ବି ସଂକ୍ରମିତ କରିପାରେ। ସମ୍ପ୍ରତି ଏହା ଉପରେ ଅନୁଧ୍ୟାନ କରାଯିବା ବାକି ଅଛି। ବାଇରୋରିକ୍ସ ନାମକ ରିପୋଜିଟୋରୀରେ ପ୍ରକାଶିତ ତଥ୍ୟ ମୁତାବକ ବରଫ ତଳେ ଚାପି ହୋଇ ରହିଥିବା ଏହି ଭାଇରସ ବହୁ ପୁରୁଣା। ଅଧିକା ପରବର୍ତ୍ତୀ ଖବର, ସରିଯିବ ଅକ୍ସିଜେନ, ପାଣି ହେବ ବିଷାକ୍ତ, ଏପରି ହୋଇଯିବ ବିନାଶ। ଜାଣନ୍ତୁ କେବେ ହେବ ମହାପ୍ରଳୟ। କୋଟି କୋଟି ବର୍ଷ ପୂର୍ବେ ଶେଷ ପ୍ରଳୟ ହୋଇଥିଲା। ଏହି ପ୍ରଳୟ ସମୟରେ ଡାଇନୋସରମାନେ ପୃଥିବୀରୁ ବିଲୁପ୍ତ। ମହାପ୍ରଳୟ ଘଟଣାକୁ ବୈଜ୍ଞାନିକମାନେ ପୃଥିବୀର ପଞ୍ଚମ ଧ୍ୱଂସ ବୋଲି କହିଥିଲେ। ବୈଜ୍ଞାନିକମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଯେ ଷଷ୍ଠ ମହାବିନାଶକ ଅର୍ଥାତ୍ ମହାପ୍ରଳୟ ଶୀଘ୍ର ଆସିବାକୁ ଯାଉଛି। ତେବେ ଯାହାକୁ ଡୁମ୍ସ ଡେ କୁହାଯାଏ, ଅର୍ଥାତ୍ ଶେଷ ଦିନ। ତେବେ ଏହି ଷଷ୍ଠ ମହାବିନାଶ ସମୟରେ ଜୀବଜଗତ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କ ରିପୋର୍ଟ ଅନୁଯାୟୀ ବାୟୁ ଏବଂ ଜଳରେ ଅମ୍ଳଜାନ ଅଭାବ ହେତୁ ଏହି ଷଷ୍ଠ ବିପର୍ଯ୍ୟୟ ଘଟିବ। ଡୁମ୍ସ ଡେ ଅର୍ଥାତ୍ ମହାବିନାଶର ଦିନ। ଯଦି ଆମେ ଆପଣଙ୍କୁ ଏହି ଭୟାନକ ସତ୍ୟ ବିଷୟରେ କହିବୁ, ତେବେ ବୈଜ୍ଞାନିକମାନଙ୍କ ମତରେ ପୃଥିବୀରେ ପ୍ରଥମ ମହାପ୍ରଳୟ ପ୍ରାୟ 443 ନିୟୁତ ବର୍ଷ ପୂର୍ବେ ଆସିଥିଲା। ସେହି ଘଟଣାକୁ ଏଣ୍ଡ ଅର୍ଡୋଭିସିଆନ କୁହାଯାଏ। ଏହି ସମୟ ମଧ୍ୟରେ ପୃଥିବୀର ସମସ୍ତ ଜଳ ବରଫରେ ପରିଣତ ହେବାକୁ ଲାଗିଲା। ପ୍ରଥମ ମହାପ୍ରଳୟ ପରେ ପୃଥିବୀରେ ଉପସ୍ଥିତ ସମସ୍ତ ଜୀବଜନ୍ତୁ, ଯେଉଁମାନେ ସ୍ଥଳଭାଗରେ କିମ୍ବା ସମୁଦ୍ରରେ ରହୁଥିଲେ, ସମସ୍ତେ ଥଣ୍ଡାରେ ମୃତ୍ୟୁବରଣ କରିଥିଲେ। ସେହି ସମୟ ମଧ୍ୟରେ ପ୍ରାୟ 86 ପ୍ରଜାତି ବିଲୁପ୍ତ ହୋଇଥିଲେ। 360 ନିୟୁତ ବର୍ଷ ପୂର୍ବେ ପୃଥିବୀର ଦ୍ୱିତୀୟ ମହାପ୍ରଳୟ ହୋଇଥିଲା। ତେବେ ଏହାର ପ୍ରକୃତ ସମୟ ବିଷୟରେ ବୈଜ୍ଞାନିକମାନଙ୍କର ମଧ୍ୟରେ ଧାରଣା ନାହିଁ। କିନ୍ତୁ ବୈଜ୍ଞାନିକମାନେ ପୃଥିବୀ ଶେଷ ହେବାର ଦିନକୁ ଦ୍ୱିତୀୟ ପର୍ଯ୍ୟାୟକୁ ଏଣ୍ଡ ଡିଭୋନିଆନ ଭାବେ ନାମିତ କରିଥିଲେ। ସେହିପରି ବୈଜ୍ଞାନିକମାନେ ତୃତୀୟ ମହାପ୍ରଳୟକୁ ଏଣ୍ଡ ପର୍ମିଆନ ନାମରେ ନାମିତ କରିଥିଲେ। ପୃଥିବୀର ଚତୁର୍ଥ ଥର ପାଇଁ ମହାପ୍ରଳୟକୁ 21 କୋଟି ବର୍ଷ ପୂର୍ବେ ହୋଇଥିଲା, ଯାହାକୁ ଏଣ୍ଡ ଟ୍ରାଏସିକ୍ ପିରିୟଡ଼ କୁହାଯାଉଥିଲା। ପଞ୍ଚମ ମହାପ୍ରଳୟକୁ ଏଣ୍ଡ କ୍ରେଟାସିୟସ୍ ବୋଲି ଆଖ୍ୟା ଦିଆଯାଇଛି। ତେବେ ଷଷ୍ଠ ମହାପ୍ରଳୟ ବିଷୟରେ ବୈଜ୍ଞାନିକମାନେ ଭିନ୍ନ ମତ ଦେଉଛନ୍ତି। ତେବେ ଏହା କିପରି ଘଟିବ, କାହିଁକି ଏବେ ହେବ ନା କେବେ ହେବ? ତେବେ ଏପରି ଅନେକ ପ୍ରଶ୍ନର ଉତ୍ତର 1990 ଦଶକ ପୂର୍ବରୁ ପ୍ରସିଦ୍ଧ ପାଲିଓଣ୍ଟୋଲୋଜିଷ୍ଟ ରିଚାର୍ଡ ଲିକେ ଚେତାବନୀ ଦେଇଥିଲେ। ତେବେ ଷଷ୍ଠ ମହାପ୍ରଳୟ ପାଇଁ ମଣିଷ ଦାୟୀ ରହିବ। ଏଥର ମହାପ୍ରଳୟ ବିଷୟ ବଢ଼ିଛି, କାରଣ ମାନବ କାର୍ଯ୍ୟକଳାପ ପୃଥିବୀରେ ଅମ୍ଳଜାନକୁ ଶୀଘ୍ର ହ୍ରାସ କରୁଛି। ଅଧିକା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଡିସେମ୍ବର 5 ବେଳକୁ ଆସୁଛି ଆଉ ଏକ ଲଘୁଚାପ, ପୂର୍ବାନୁମାନ କଲା ସ୍କାଇମେଟ୍। ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ଲଘୁଚାପ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼େ ଅଗ୍ରସର କରିବ ବୋଲି ଜଣାପଡ଼ିଛି। ଏହା ସ୍କାଇମେଟ୍ ଆକଳନ କରିଛି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଡିପ୍ରେସନର ରୂପ ନେବା ବି ସମ୍ଭାବନା ରହିଛି। ତେବେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟାର ରୂପ ନେଇପାରେ।
ତେବେ 5 ତାରିଖରୁ 8 ତାରିଖ ଭିତରେ ଏହା ସ୍ଥଳଭାଗରେ ପହଞ୍ଚିଯିବ। ଦ୍ରୁତ ଗତିରେ ଆଗକୁ ବଢ଼ିବା ସମ୍ଭାବନା ଥିବାରୁ ବାତ୍ୟାର ରୂପ ନେବ କି ନାହିଁ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଭଲ ବର୍ଷା ହେବ। ଅଧିକା ପରବର୍ତ୍ତୀ ଖବର, ଏଣିକି ରବିବାର ଖୋଲା ରହିବ ଷ୍ଟେଟ୍ ବ୍ୟାଙ୍କ, ଏହି ଦିନ ବନ୍ଦ ରହିବ। ଦେଶର ସର୍ବବୃହତ ସରକାରୀ bank SBI, state bank of India, ରବିବାର ସାପ୍ତାହିକ ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ସମସ୍ତ ବ୍ୟାଙ୍କରେ ଲାଗୁ ହେବ ନାହିଁ, ବରଂ ଗୋଟିଏ ଶାଖାରେ ହିଁ ଲାଗୁ ହେବ। ତେବେ ଆଉ ନୂଆ ନିଷ୍ପତ୍ତି ମୁତାବକ ଏଣିକି ଏସ୍ବିଆଇର ଗୋଟିଏ ଶାଖାରେ ସାପ୍ତାହିକ ଛୁଟି ରବିବାର ପରିବର୍ତ୍ତେ ଶୁକ୍ରବାର ହେବ। ମହାରାଷ୍ଟ୍ରର ଏସ୍ବିଆଇ ଗୋବଣ୍ଡି ଶାଖା ରବିବାର ପରିବର୍ତ୍ତେ ଏହାର ସାପ୍ତାହିକ ଛୁଟି ଦିନକୁ ଶୁକ୍ରବାର ଦିନକୁ ବଦଳାଇ ଦେଇଛି। ରିପୋର୍ଟ ଅନୁଯାୟୀ ଏସ୍ବିଆଇର ଗୋବଣ୍ଡି ଶାଖା ବାହାରେ ଏକ ନୋଟିସ୍ ଜାରି କରାଯାଇଛି। ବ୍ୟାଙ୍କର ଶାଖାରେ ଛୁଟିଦିନ ବଦଳାଇବାକୁ ଏହି ନିଷ୍ପତ୍ତି ସ୍ଥାନୀୟ ସ୍ତରରେ ନିଆଯାଇଛି ବୋଲି କୁହାଯାଇଛି। ତେବେ ଗୋବଣ୍ଡି ଶାଖା ନେଇଥିବା ଏହି ବିବାଦୀୟ ନିଷ୍ପତ୍ତି ସମ୍ପର୍କରେ ଏସ୍ବିଆଇର କୌଣସି ଅଧିକାରୀ କିଛି କହିନାହାନ୍ତି। ବ୍ୟାଙ୍କ ବାହାରେ ଲାଗିଥିବା ନୋଟିସ୍ ଅନୁଯାୟୀ ଡିସେମ୍ବର 1, 2022ରୁ ଏସ୍ବିଆଇର ଗୋବଣ୍ଡି ଶାଖା ସମସ୍ତ ଶୁକ୍ରବାର ଦିନ ବନ୍ଦ ରହିବ। ଏହା ସହିତ ବ୍ୟାଙ୍କର ଏହି ଶାଖା ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବନ୍ଦ ରହିବ। ଏହି ବ୍ୟାଙ୍କ ଶାଖା ରବିବାରଠାରୁ ଗୁରୁବାର ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଅଧିକା ପରବର୍ତ୍ତୀ ଖବର, ବର୍ତ୍ତମାନ କୃଷକମାନେ ଅନଲାଇନରୁ କିଣିପାରିବେ କୀଟନାଶକ। ଚାଷୀଙ୍କ ପାଇଁ ଖୁସି ଖବର, ଅନୁମୋଦନ କଲେ କେନ୍ଦ୍ର ସରକାର। କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜର କ୍ଷେତରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ କୀଟନାଶକ ନିୟମ 1971ରେ କୃଷି ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ 1971ରେ ନିୟମ ପରିବର୍ତ୍ତନ କରାଯାଇଛି ଏବଂ କୁହାଯାଇଛି ଯେ କୀଟନାଶକ ବାଣିଜ୍ୟ ପାଇଁ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମସ୍ତ ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ କୃଷକମାନଙ୍କୁ କୀଟନାଶକ ବିକ୍ରି କରିପାରିବେ। ଏଥିପାଇଁ କେବଳ ସର୍ତ୍ତ ରଖାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକର ବୈଧତା ସ୍ଥିର କରିବା ଇ କମର୍ସ ପ୍ଲାଟଫର୍ମର ଦାୟିତ୍ୱ ହେବ। ଅଧିକା ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କୁ 2000 ଟଙ୍କା କିସ୍ତି ସହ ମିଳିବ 3000 ଟଙ୍କା ମାସିକ ପେନ୍ସନ୍। ଜାଣନ୍ତୁ କେମିତି? କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000ର ତିନୋଟି କିସ୍ତି ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11ଟି କିସ୍ତି ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ଖାସ୍ କଥା ହେଉଛି ଯେ ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ପିଏମ୍ କିଷାନ ମାନଧନ ଯୋଜନାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ଅର୍ଥାତ୍ କୃଷକଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷା ଦେବା ପାଇଁ ସରକାର ଏହା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ତେବେ ମାନଧନ ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ: ଆଧାର କାର୍ଡ, ପରିଚୟପତ୍ର, ବୟସ ପ୍ରମାଣପତ୍ର, ଆୟକର ପ୍ରମାଣପତ୍ର, ଜମିର ପ୍ରମାଣପତ୍ର, bank account passbook, mobile number, passport ଆକାରରେ ଫଟୋ।